ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ବନ୍ଦ ପଡ଼ିଛି ଭାରତ ପାକିସ୍ତାନ ସୀମାରେଖା ପୁଞ୍ଚରେ ଥିବା ବ୍ୟବସାୟ ଏବଂ ବାଣିଜ୍ୟ, ଆମଦାନୀ ଓ ରପ୍ତାନୀ କେନ୍ଦ୍ର। ଗୋଟିଏ ସମୟରେ ଏଠାରୁ ଭାରତୀୟ କୃଷି ସାମଗ୍ରୀ ଯଥା ପିଆଜ, ଟମାଟୋ ଏବଂ ଶୁଖିଲା ଲଙ୍କା, ଲେମ୍ବୁ ପାକିସ୍ତାନକୁ ରପ୍ତାନୀ ହେଉଥିଲା। ଆଉ ପାକିସ୍ତାନରୁ ଆସୁଥିଲା ବିଭିନ୍ନ ଶୁଖିଲା ଫଳ, ଖଜୁରୀ ଓ ଅଦା। ହେଲେ ଆତଙ୍କବାଦୀ କାର୍ଯ୍ୟକଳାପକୁ ସୁରକ୍ଷା ଦେଉଥିବା ପାକିସ୍ତାନ ସହିତ ବର୍ତ୍ତମାନ ବାଣିଜ୍ୟ ବ୍ୟବସାୟ ବନ୍ଦ ହେବା ପରେ ଅବହେଳିତ ହୋଇଛି ଏ କେନ୍ଦ୍ର। ପୁଞ୍ଚ ସୀମାରୁ ଅଧିକ ତଥ୍ୟ ଦେଉଛନ୍ତି ଆମର ସ୍ୱତନ୍ତ୍ର ପ୍ରତିନିଧି ବିଭୂତିପତି।
ଏ ହେଉଛି Poonch, the valley of seven lakes. ଏହି ନଦୀର ଧାରକୁ ରଙ୍ଗା ନାଲା କୁହାଯାଏ ଏବଂ ଏହା ଆସିଛି ପାକିସ୍ତାନରୁ ପ୍ରବାହିତ ହୋଇ। ଯଦିଓ ଶୁଖିଲା ପଡ଼ିଛି, କିନ୍ତୁ ରଙ୍ଗା ନାଲା ବେତାର ନାଲା ସାଙ୍ଗରେ ମିଶି ବର୍ଷା ଦିନେ ବନ୍ୟା ପ୍ଲାବିତ କରିଥାଏ ଏହି ଅଞ୍ଚଳକୁ। ପାକିସ୍ତାନରୁ ପ୍ରବାହିତ ଏହି ନଦୀ ପାକିସ୍ତାନ ଏବଂ ଭାରତର ଜଳଯୁଦ୍ଧକୁ ମଧ୍ୟ ଉଜ୍ଜୀବିତ କରୁଛି। ପହଲଗାମର ବେସନାରାରେ ଆତଙ୍କବାଦୀଙ୍କ ନରସଂହାର ପରେ ଏ ହେଉଛି ପୁଞ୍ଚ ଟ୍ରେଡ୍ ସେଣ୍ଟର, ଯେଉଁଠି ବନ୍ଦ ହୋଇଯାଇଛି ପାକିସ୍ତାନ ଏବଂ ଭାରତ ଭିତରେ ବ୍ୟବସାୟ। ଚକନାଦା ବାଗ, ଏଇଠି ପାକିସ୍ତାନରୁ ଆସୁଥିବା ସାମଗ୍ରୀ ଭାରତକୁ ପହଞ୍ଚିଥାଏ ଏବଂ ଭାରତ ପାକିସ୍ତାନକୁ ରପ୍ତାନୀ କରୁଥିବା ସାମଗ୍ରୀ ଏଇଠୁ ପାକିସ୍ତାନ ଯାଇଥାଏ। ଏହି ସ୍ଥାନରେ ଭାରତ ଏବଂ ପାକିସ୍ତାନର ବ୍ୟବସାୟିକ ସମୃଦ୍ଧ ଇତିହାସର ମୂକସାକ୍ଷୀ। ଯଦି ଆପଣ ନଜର ପକାଇବେ ଏହି ସ୍ଥାନରେ, ତେବେ ଦେଖିବେ ଏଇଠାରୁ ମାତ୍ର କିଛି ଦୂର 40 କିଲୋମିଟର ରାୱାଲକୋଟ କୁ ଲମ୍ବି ଯାଇଛି ଏହି ରାସ୍ତା ପାକିସ୍ତାନ ମଧ୍ୟକୁ। ଆଉ ଏଇଠାରେ ରହିଛି ମୁଁ ଦେଖାଉଥିବା ଭାରତର ଏଇ ଶେଷ ସୀମାନ୍ତ ସୁରକ୍ଷା ସେନା ଛାଉଣି। ଏଇଠାରେ ଜଗି ରହିଛନ୍ତି ଭାରତୀୟ ସୈନିକମାନେ, ସ୍ୱତନ୍ତ୍ର ସଜାଗ ପ୍ରହରୀ ସାଜିଛନ୍ତି। ଯଦି କୌଣସି ବଦମାସି ଯେତେବେଳେ ବି ପାକିସ୍ତାନ କରିଥାଏ, ଏହି ସେନା ଛାଉଣିରୁ ଦୃଢ଼ ଜବାବ ଦେଇଥାନ୍ତି ଭାରତୀୟ ସୁରକ୍ଷା ବାହିନୀ। ନଜର ପକାଇବା କିଭଳି ରହିଛି ଏଇ ଚକନ୍ଦା ବାଗ ଟ୍ରେଡ୍ ସେଣ୍ଟର, କାରଣ ସିଧାସଳଖ ମୋଦି କହିଛନ୍ତି ଟ୍ରେଡ୍ ଟକ୍ ଟେରୋରିଜିମ ଏକାଠି ଚାଲିପାରିବ ନାହିଁ କିମ୍ବା ପାଣି ଏବଂ ରକ୍ତ ଏକାଠି ପ୍ରବାହିତ ହେବନି। Blood and water never flow parallel. ଏହି ସ୍ଥାନରେ ଦେଖନ୍ତୁ ଆଜି କିଭଳି ସୁନସାନ ପଡ଼ିଯାଇଛି। Cross LOC trade centre Chakan da Bagh. ସର୍ବପ୍ରଥମେ ଏଠି ପହଞ୍ଚିଛି କନକ ନ୍ୟୁଜ୍ ପୁଞ୍ଚର ଏଇ ଶେଷ ସୀମାରେ, ଯେଉଁଠି ରହିଛି ଟ୍ରେଡ୍ ସେଣ୍ଟର। ଏଠାରେ ପହଞ୍ଚିଲା ପରେ ଆଜି ଦେଖିଛି ସବୁକିଛି ସୁନସାନ ହେଇଯାଇଛି ଏବଂ କେବଳ ସତର୍କ ଏବଂ ସଜାଗ ପ୍ରହରୀ ସାଜିଛନ୍ତି ସେଇ ଭାରତୀୟ ପୁଞ୍ଚର ଶେଷ ସୀମାରେ ଭାରତୀୟ ଯବାନ, ସୁରକ୍ଷାକର୍ମୀ ଏବଂ ସଜାଗ ହୋଇ ରହିଛନ୍ତି ସୀମାନ୍ତର ଜନସାଧାରଣ। ପୁଞ୍ଚର ଟ୍ରେଡ୍ ସେଣ୍ଟରରୁ ବିଭୂତି ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।